ମୁଁ ଶ୍ରୀକାନ୍ତ ପାଣିଗ୍ରାହୀ, ଘର ବ୍ରହ୍ମାନଗର ସେକେଣ୍ଡ ଲାଇନ୍, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା। ସୋଲାର ସିଷ୍ଟମ୍ PM Surya ଘର ଭିତରେ ମୁଁ ଆଗରୁ ବହୁତ ପୂର୍ବରୁ ଶୁଣିଥିଲି, କିନ୍ତୁ ସିନ୍ସ ଲାଷ୍ଟ 2-3 ବର୍ଷ ହେଲାଣି ମୁଁ ଶୁଣୁଛି ଏ ବିଷୟରେ, କିନ୍ତୁ ୟାକୁ କେବେ ଡିଟେଲ୍ସ ଏ ଭିତରେ ଏତେ ଜାଣିନଥିଲି, ଅନୁଭବ ନଥିଲା। ତ DNS corporate ସହିତ ଯୋଗାଯୋଗ କଲି ଆଉ ସେମାନେ ଏ ବିଷୟରେ ମୋତେ ଏକ୍ସପ୍ଲେନ୍ କଲେ। ଭାବୁଥିଲି ବହୁତ କ୍ଲମଜି ପ୍ରୋସେସ୍ ଥିବ, ଆପ୍ଲାଏ ପ୍ରୋସେସ୍ ବହୁତ ଟଫ୍ ରହୁଥିବ, ଟାଇମ୍ ଟେକେନ୍। ଯେହେତୁ ମୁଁ ପ୍ରାଇଭେଟ୍ ସର୍ଭିସ୍, ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି, ତ ମୁଁ ଟାଇମ୍ ଦେଇପାରୁନି। ଟ୍ରାଭେଲିଂ ବେସ୍ ଜବ୍ ରହୁଛି ମୋର, ମୁଁ ଟାଇମ୍ ଦେଇପାରୁନି। ତ ମୁଁ ଭାବୁଥିଲି ଏଇଟା ମୋ ସମ୍ଭବ ସକ୍ଷମ ହେବ ନାହିଁ। ତ DNS corporate ମୋତେ ଯୋଗାଯୋଗ କଲେ, ସେମାନେ ଦେଖେଇଲେ ତାଙ୍କ ସାଇଟ୍ ଅଲରେଡ଼ି ଯେଉଁଠି ଇନଷ୍ଟଲ୍ ହେଇଛି, ସେଠି ଯାଇ ଭିଜିଟ୍ କଲି, ଚେକ୍ କଲି, ଦେଖିଲି, ଜାଣିଲି ବହୁତ ସିଷ୍ଟମଟା କେମିତି କ'ଣ, ତାର କେମିତି ତାର ଉପଯୋଗ କ'ଣ, ତା ବେନିଫିଟ୍ସ କ'ଣ କ'ଣ ଲାଗିବ, କେମିତି ଭାବରେ ଆମେ ଆମର ବିଜୁଳିର ଯେଉଁ କନଜମ୍ପସନ୍ଟା କମେଇ ପାରିବା। ସବୁ ଭାବିଲା ପରେ, ଜାଣିଲା ପରେ ଆଉ ସେମାନଙ୍କଠୁ ଏସ୍ୟୁରାନ୍ସ ପାଇଲି ଯେ ଯେଉଁ ଡକୁମେଣ୍ଟେସନ୍ ପ୍ରୋସେସଟା ସେମାନେ ସବୁ ତାଙ୍କ ଦାୟିତ୍ୱ ନେଇ କରିବେ। ଦେନ୍ ମୁଁ ସମ୍ପୂର୍ଣ୍ଣ ତାଙ୍କ ଉପରେ ଦାୟିତ୍ୱ ଦେଇଦେଲି। ସେମାନେ ଟାଟା ସହିତ ଯୋଗାଯୋଗ କରି, ଇଭେନ୍ ଲୋନ୍ ପାଇଁ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ସହିତ ଯୋଗାଯୋଗ କରି ସମ୍ପୂର୍ଣ୍ଣ ଭାବରେ ସେମାନେ କରାଇଦେଲେ। ବର୍ତ୍ତମାନ ସୋଲାର ସିଷ୍ଟମ୍ କମ୍ପ୍ଲିଟ୍ ମୋ ଛାତରେ ଲାଗି ସାରିଲାଣି। 3 କିଲୋ ୱାଟ୍ ବର୍ତ୍ତମାନ ମୁଁ ଲଗେଇଛି। ପ୍ଲାନିଂ ଅଛି ଫ୍ୟୁଚରରେ ଆଉ 3 କିଲୋ ୱାଟ୍ ଲଗେଇବି। ଆଉ DNS ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ସମସ୍ତେ ଆଜିକାଲିର ଯେଉଁ ବିଜୁଳି ଖର୍ଚ୍ଚ ଯାହା ହେଉଛି, ସମସ୍ତେ ସୋଲାର ସିଷ୍ଟମକୁ ଆସନ୍ତୁ। ସରକାର ଆମକୁ ଏଇ ବେନିଫିଟ୍ ଦେଉଛି। ସେଣ୍ଟ୍ରାଲ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲ୍ ତରଫରୁ ଯେଉଁ ସବସିଡ଼ି ଆମେ ପାଉଛେ, ଆମେ ତାର ୟୁଟିଲାଇଜ୍ କରିବା, so that around 1,38,000 ପର୍ଯ୍ୟନ୍ତ ଆମେ ତାର ବେନିଫିଟ୍ ପାଇଯିବା, ଯାହା ଆମେ ଖର୍ଚ୍ଚ କରିଥିବା। ଠିକ୍ ଅଛି। ଆଉ ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ସମସ୍ତେ ସୋଲାର PM ସୂର୍ଯ୍ୟ ଘରର ଏଇ ଯେଉଁ ସୁବିଧା ଅଛି, DNS corporate ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କ ଘରେ ସୋଲାର ସିଷ୍ଟମଟା କେମିତି ସୁବିଧାରେ ଆଉ କମ୍ ଦିନ ଭିତରେ ସୁବିଧାରେ ଇନଷ୍ଟଲ୍ ହେଇପାରିବ। ତ ମୁଁ ଏହା ଭିତରେ ତ ମୁଁ DNS କର୍ପୋରେଟକୁ ଧନ୍ୟବାଦ ଜଣାଇବି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ଏଇ ସୁବିଧା ସ୍କିମ୍ ସମସ୍ତଙ୍କ ପାଇଁ ଆଣିଛନ୍ତି। ଏହାଦ୍ୱାରା ସମସ୍ତେ ଉପକୃତ ହେଇପାରୁଛୁ। ଧନ୍ୟବାଦ।